ମୋ ନାଁ ହେଉଛି ଗଗନ ବିହାରୀ ହାଜିରା, ଆଉ ବ୍ଲକ ବାଲିଆପାଳ, ଜିଲ୍ଲା ବାଲେଶ୍ୱର। ପାନ ବର୍ଜର ଆମର ଏଇ ଗରମ ସମୟରେ କି ଟିକେ ଜଳଖାଞ୍ଚ ହେଇଯାଉଛି, ପାଣି ଠିକ୍ ହିସାବରେ ବାହାରୁନି, ପାଣି ଠିକ୍ ସେ ପଡ଼ୁନି, ଆଉ ଲୁଣି ଟିକେ ହେଇଯାଉଛି। ଆଉ ତା ସଙ୍ଗେ ସଙ୍ଗେ ଯାହା ଔଷଧ ଦେବା ବେଳକୁ ରୋଗ ପୋକ ଦାଉରୁ ରକ୍ଷା କରତେ ବଡ଼ କଷ୍ଟ ହେଉଛି। ଆଉ ପେଡ଼ିଆ ସାର ଏଇ ପ୍ରକାର ଦିଆଯାଉଛି। ଆଉ ହଁ, ଏଇଟା ହେଉଛି 6 ଡିସମିଲ ଜାଗା। ଇଏ ଚାରା ବାହାରୁ ଆସୁଛି, ଦେଇ ତାକୁ 2ଟା ପାନ ସାଥିର ଏହାକୁ ଲଗାଣିଆ ହୁଏ। ତା ଦେହରୁ ଯିଏ ଗଜାଟା ବାହାରେ, ସେ ଗଜା ସାହାଯ୍ୟରେ କି ଏହାକୁ ଖଡ଼ି ମାରିକି, ଚିକ ମାରିକି ତାକୁ ଉପରକୁ ଉଠାଣିଆ ହୁଏ। ତାପରେ ତାକୁ ଖାଦ୍ୟ, ପେଡ଼ିଆ ସାର, ଏଇ ଔଷଧ ଏଇ ପ୍ରକାର ଦେଇକି ତାକୁ ଚିକିତ୍ସା ଦ୍ୱାରା ଆଉ 3 ମାସକୁ ଥରେ ଲେଖା ନମାଣିଆ ହେବ, ତଳକୁ ଦେଇକି ଆଳେ ପୁଣି ତା ଖାଡ଼ ପୁତାଣିଆ ହେବ ମାଟି ସାଥିରେ, ଆଳେ ପୁଣି ସିଏ ଉଠିବ। 3 ମାସ ପରେ ଆଳେ ପୁଣି ଗଛକୁ 3 4 ଥର, ବର୍ଷଟାରେ ଚାରିଥର ଦବାଣିଆ ହେବ। 8 ଦିନକୁ ବି ହୁଏ, 15 ଦିନକୁ ହୁଏ, ଯିଏ ରଖିପାରିଲା ମାସେ ଉପରେ ବି ହେଇଯାଏ। ବିକ୍ରି ବଜାରକୁ ନେଇଯାଇ ବଜାର ଯାହା ତାର ବିକ୍ରି ହୁଏ, ଡିମାଣ୍ଡ ତାର ବେପାରୀମାନେ ଯେ ପ୍ରକାର ଯାହା କରନ୍ତି ସେ ପ୍ରକାର ଇଏର ବିକ୍ରି ଖରିଦି ହୁଏ। ନା, ସେଇଟା ଖାଉନି ଯୋଗୁଁ ଆମର ତ ଲସ୍ ଖାଇଯାଉଛେ। ଭାବିବାଟା ଏହାକୁ ତ ଭାବିବାଟା କୌଣସି କିଛି କରିହେବନି, ତାର ଦୈବ ତାର ଯାହା କରିବ। ଆମକୁ ଏଇ ଇଏ ଜଳ ବାହାରିବାଟା ସେଲରୁ ପାଇପରୁ ହେନେ ଆମର ଟିକେ ଆଉ ଟିକେ ଭଲ ରକମ ହେଇପାରନ୍ତା। ଲାଭ ଶତକରା 15 ଆଡ଼େ ଲାଭ ହେଉଛି, 85 ଖର୍ଚ୍ଚ ଚାଲୁଛି। ବର୍ଜ ଠିକ୍ ରହିଲା ପରେ ଭିତରେ ଆମକୁ 60 ଖର୍ଚ୍ଚ ଯାଇକି 40 ଆସନ୍ତା, କିନ୍ତୁ ଆମେ ଏଇ ପାଣିପାଗ ବାୟୁମଣ୍ଡଳ ଯୋଗୁଁ ଆମକୁ ଟିକେ ଲସ୍ ପାଇଯାଉଛେ। ବାହାରୁ ଯେଠି ଚାରା ଏରିଆରୁ ଆଣା ହେଲା, ଏଇ 2ଟା ପାନ ରଖିକି ଆମେ ଏଇଟା କାଟିଦେଲେ, ଗୋଟେ 2ଟା କାଟି ଦେଇ ସାରିଲା ପରେ ଅଗଷ୍ଟ ତିନିଟାକୁ ଖୋଳିକି ମାଟି ଖୋଳିକି ପୋତାଣିଆ ହେଲା। ଏଇ ଏହାରି ଦେହରୁ ଏଇ ଗଣ୍ଠି ଦେହରୁ ଗଜା ବାହାରିବ। ସେ ଗଜାଟା ଅଗକୁ ଅଗ ରହିଲା, ସେ ବାହାରି ପଡ଼ିବ। ଏଇ ଗଣ୍ଠିରୁ ବାହାରିବ। ଇଏ ଚେର ଗୁଡ଼ା ସବୁ ମାଟି ରଖି ଚେର ମାରିଯିବ। ମାରିଗଲା ପରେ ଆମେ ତାକୁ ଖାଦ୍ୟ ଦେଇକି ତାକୁ ବଢ଼ି ଦିଆହେଲା।